ରେଡିଓ ଢେଙ୍କାନାଳ।
ନମସ୍କାର, ରେଡ଼ିଓ ଢେଙ୍କାନାଳ 90 ଏଫ୍ଏମ୍ର ସମସ୍ତ ଶ୍ରୋତାବନ୍ଧୁକୁ ମୁଁ ମୋନାଲିସା ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ସାପ୍ତାହିକ ଉପସ୍ଥାପନା ସାପ୍ତାହିକ ପରିକ୍ରମାକୁ। ଗତ କିଛି ଦିନ ମଧ୍ୟରେ ଆମ ଜିଲ୍ଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଆସନ୍ତୁ ସେହି ସବୁ ସୂଚନା ଉପରେ ଏକ ନଜର ପକାଇବା। ଢେଙ୍କାନାଳ ମହୋତ୍ସବ 2026 ଆୟୋଜନ ଉପଲକ୍ଷେ ଗତ 11 ଜାନୁଆରୀ 2026 ଦିନ ସ୍ଥାନୀୟ ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟରଠାରେ ଏକ ଭବ୍ୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ପଦ୍ମଶ୍ରୀ ପଣ୍ଡିତ ଶ୍ରୀ ଅନ୍ତର୍ଯାମୀ ମିଶ୍ର ଏହାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଶିଷ୍ଟ କବି ତଥା ଗାଳ୍ପିକ ପ୍ରଫେସର ଡକ୍ଟର ଯଶୋଧାରା ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବି ଓ ଗାଳ୍ପିକମାନଙ୍କୁ ସମାଜ ବିକାଶର ପଥପ୍ରଦର୍ଶକ ବୋଲି ଅଭିହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଏବଂ ଲେଖକ ସଂସଦର ସଭାପତି ଶ୍ରୀ ବସନ୍ତ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ସୁଭାଷ ନାୟକଙ୍କ ରଚିତ ନନ୍ଦିନୀ ଶତପଥୀ ଜୀବନୀ ପୁସ୍ତିକା ଉନ୍ମୋଚିତ ହୋଇଯାଇଥିଲା। ଏହି ସମ୍ମିଳନୀରେ ଜିଲ୍ଲାର ପ୍ରାୟ 100 ଜଣ କବି ଓ କବୟିତ୍ରୀ କବିତା ପାଠ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ପୁଷ୍ପଲତା ରଥ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବନ୍ଦେ ମାତରମର 150ତମ ବାର୍ଷିକୀ ଅବସରରେ ଗତ 12 ଜାନୁଆରୀ 2026 ଦିନ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ପକ୍ଷରୁ ସମଗ୍ର ଜିଲ୍ଲାରେ ସାମୂହିକ ବନ୍ଦେ ମାତରମ ଗାନ କରାଯାଇଅଛି। ଦିନ 11ଟା ସମୟରେ ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଓ ଏନ୍ଏସିରେ ଥିବା ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର ହଜାର ହଜାର ଛାତ୍ରଛାତ୍ରୀ ଓ ଶିକ୍ଷକ ଏବଂ ବିଭାଗୀୟ ଅଧିକାରୀମାନେ ଏକତ୍ରିତ ହୋଇ ଏହି ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ ସ୍ୱଦେଶୀ ଜୀବନଶୈଳୀ ସମ୍ପର୍କରେ ଏହି ଅବସରରେ ସଚେତନ କରାଯାଇଥିଲା। ସେହିପରି ଗତ 13 ଜାନୁଆରୀ 2026 ଦିନ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସମାରୋହ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳ ସଂରକ୍ଷଣ ଓ ସୁଷମ ଜଳ ବଣ୍ଟନ ପାଇଁ ଚାଷୀମାନଙ୍କୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ବିଶ୍ୱନାଥ ଦାସ, ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ବିଜୟ କୁମାର ତରାଇ, ମୁଖ୍ୟ ଯନ୍ତ୍ରୀ ଶ୍ରୀ କୁଳମଣି ସେଠୀ ଏବଂ ପାଣି ପଞ୍ଚାୟତର ସଭାପତି ଶ୍ରୀ ନିରଞ୍ଜନ ପତି ଯୋଗ ଦେଇଥିଲେ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଏହାର ଉଦ୍ଦେଶ୍ୟ ଜଣାଇଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ସତ୍ୟନାରାୟଣ କର ସଂଯୋଜନା କରିଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଗତ 13 ଜାନୁଆରୀ 2026 ଦିନ ବିବି ହାଇସ୍କୁଲ ପଡ଼ିଆରେ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ ହୋଇଥିଲା। ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଳିତ କୁମାର ବେହେରା, ଯୋଜନା ଉପନିର୍ଦ୍ଦେଶକ ଶ୍ରୀ ପଲ୍ଲବ କୁମାର କର, ଜେଲ୍ ଅଧୀକ୍ଷକ ଶ୍ରୀ ହେମନ୍ତ କୁମାର ସେଠୀ ଏବଂ ଜିଲ୍ଲା ନିଯୁକ୍ତି ଅଧିକାରୀ ଶ୍ରୀ ତତ୍ତ୍ୱମାସୀ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳାରେ 5200 ପଦବୀ ପ୍ରଦର୍ଶିତ ହେବା ସହ କଏଦୀମାନଙ୍କୁ ପ୍ଲମ୍ବିଂ ତାଲିମ ଦେବା ପାଇଁ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ନାନୋ ୟୁନିକର୍ନ ଫାଣ୍ଡି ଅଧୀନରେ 10 ଜଣଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତେବେ ଶ୍ରୋତାବନ୍ଧୁ, ଏହା ଥିଲା ଚଳିତ ସପ୍ତାହର ଘଟଣାବଳୀର ବିବରଣୀ। ଆମର ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆପଣ କିଛି ମତାମତ ଦେବାକୁ ଚାହୁଁଛନ୍ତି, ତେବେ ଆମକୁ 9437361026 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। ପୁଣି ଆସିବୁ ଆସନ୍ତା ସପ୍ତାହରେ ସାପ୍ତାହିକ ପରିକ୍ରମାର ଏକ ନୂଆ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 ଏଫ୍ଏମ୍, ସାଧାରଣ ଜନତାଙ୍କ ସ୍ୱର। ନମସ୍କାର।
ରେଡିଓ ଢେଙ୍କାନାଳ।